Hello everyone, welcome to GKC IQ. GKC IQ ମୁଁ ସୁରଜ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଏ ଭିଡ଼ିଓରେ ଡିସ୍କସ୍ କରିବା ଓଷ୍ଟେଟ୍ ରିଗାର୍ଡ଼ିଂ ଗୋଟେ ଏମିତି ଅପଡ଼େଟ୍କୁ, ଯେଉଁଟାକି ଆପଣମାନେ ବି ଅପେକ୍ଷା କରିଥିଲେ ଆଣ୍ଡ ଆପଣମାନଙ୍କ ବି ମାଇଣ୍ଡରେ ଡାଉଟ୍ ଥିଲା କି ଆପଣଙ୍କର ଯେଉଁ ଓଷ୍ଟେଟ୍ ଏକ୍ଜାମ୍ ହେବ, ସେଇ ଏକ୍ଜାମ୍ଟା କେଉଁ ମୋଡ଼୍ରେ ହେବ, ଅନଲାଇନ୍ ନା ଅଫଲାଇନ୍? ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେବାକୁ ଯାଉଛି କି ଅଫଲାଇନ୍ ମୋଡ଼୍? ଦେଖନ୍ତୁ, ସମସ୍ତେ ଅନଲାଇନ୍ରେ ଏକ୍ଜାମ୍ ହେବ ବୋଲି ଜାଣିଥିଲେ। କ'ଣ ପାଇଁ ନା ଯେତେବେଳେ OTET question leak ହେଲା, ତାପରେ ପରେ ପ୍ରଦୀପ ମହାପାତ୍ର ସାର୍ କହିଲେ କି ଯେହେତୁ ଏହିପରି ସମସ୍ୟା ଘଟୁଛି ଅଫଲାଇନ୍ରେ ଏକ୍ଜାମ୍ ହେଲେ, ମାନେ ଯେମିତିକି ଗୋଟେ ଦିନ ପୂର୍ବରୁ କ୍ୱେଶ୍ଚନ୍ ଯିବ, ସେଇ କ୍ୱେଶ୍ଚନ୍କୁ ଭାଇରାଲ୍ କରାଯାଉଛି, ଯାହାଫଳରେ ପୁଣି ଏକ୍ଜାମ୍କୁ ଆପଣଙ୍କର ବାତିଲ କରାଯାଉଛି। ତ ଏଇ ଯେଉଁ ସମସ୍ୟା ଗୁଡ଼ାକ ଘଟୁଛି, ଏଇ ସମସ୍ୟାର ଦୂରୀକରଣ ପାଇଁ ସେ ନିଷ୍ପତ୍ତି ନେଇଥିଲେ ପ୍ରଦୀପ ମହାପାତ୍ର କି ମାଟ୍ରିକ ଏକ୍ଜାମ୍କୁ ଛାଡ଼ିଦେଲେ ଯାହା ବି ଏକ୍ଜାମ୍ ରହିଛି, ଯେଉଁଟାକି BSE ଦ୍ୱାରା କଣ୍ଡକ୍ଟ ହେବ, ସବୁ ଏକ୍ଜାମ୍କୁ ଆପଣଙ୍କର ଅନଲାଇନ୍ରେ କରାଯିବ, ଖାଲି ଆପଣଙ୍କର ମାଟ୍ରିକ ଏକ୍ଜାମ୍ଟା ଅଫଲାଇନ୍ ହେବ। ଏଇ ବାବଦକୁ ନେଇକରି ସେ ମିଡ଼ିଆ ସାମ୍ନାରେ କହିଥିଲେ, ଆଉ ଆପଣମାନେ ବି ସେଇଟା ଜାଣିଥିବେ। ତ ବର୍ତ୍ତମାନ ଆପଣଙ୍କର ଆପ୍ଲାଏ ଚାଲିଛି ଓଷ୍ଟେଟ୍ର। ତ ଆପ୍ଲାଏ ଯେତେବେଳେ ଆପଣଙ୍କୁ ସରିଯାଉଛି, ତ ଆପଣଙ୍କର ଏଇ ଯେଉଁ ଜାନୁଆରୀ ମାସ ଆସିବ, ନେକ୍ସଟ ଯେଉଁ ମାସ ଆସୁଛି ଜାନୁଆରୀ ମାସ, ଆପଣଙ୍କର ଜାନୁଆରୀ ମାସ ଲାଷ୍ଟ ସୁଦ୍ଧା, ଲାଷ୍ଟ ୱିକ୍ ସୁଦ୍ଧା ଦେଖିବାକୁ ଆପଣଙ୍କ ଏକ୍ଜାମ୍ ଦେଖିବାକୁ ମିଳିବ। ଆଉ ଯେଉଁ ଆପଣ ଯେଉଁ କନଫ୍ୟୁଜନ୍ ଅଛନ୍ତି ଅନଲାଇନ୍ ହେବ କି ଅଫଲାଇନ୍, ତ ସେଇଟା ଆପଣଙ୍କର ଅଫଲାଇନ୍ ହେବାକୁ ଯାଉଛି, ହେଲା। ତ କାହିଁକି ଦେଖନ୍ତୁ, ସମସ୍ତେ ଭାବୁଥିଲେ ଅନଲାଇନ୍ ହେବ ବୋଲି। ଗୋଟେ ବର୍ଷ ତଲେ ଯେତେବେଳେ OTET question leak ହେଲା, ପ୍ରଦୀପ ମହାପାତ୍ର ସାର୍ କହିଥିଲେ କି ଯେଉଁ ଆପଣଙ୍କର ମେଟ୍ରିକ୍ ଏକ୍ଜାମ୍ ଅଛି, ମେଟ୍ରିକ୍ ଏକ୍ଜାମ୍କୁ ଛାଡ଼ିଦେଲେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାରୁ ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ସେଇଟା ସବୁ ଅନଲାଇନ୍ରେ କଣ୍ଡକ୍ଟ କରାଯିବ, ହେଲା, ଅନଲାଇନ୍ରେ କଣ୍ଡକ୍ଟ କରାଯିବ। ତ ଏଇ ଯେଉଁ ନ୍ୟୁଜ୍ ମିଳିଥିଲା ପ୍ରଦୀପ ମହାପାତ୍ର ସାର୍ଙ୍କ ତରଫରୁ କି ମାଟ୍ରିକ ଏକ୍ଜାମ୍କୁ ଛାଡ଼ିକି ଯେତେ ବି ଏକ୍ଜାମ୍ ରହିଛି, ସେଇଟା ଆପଣ OTET କୁହନ୍ତୁ, ହେଲା, OSSTET କୁହନ୍ତୁ, ଯାହା ବି ଏକ୍ଜାମ୍ ରହିଛି ଯେଉଁଟାକି BSE conduct କରେ, ସବୁ ଏକ୍ଜାମ୍କୁ ଅନଲାଇନ୍ କରାଯିବ। କ'ଣ ପାଇଁ ନା ଯେତେବେଳେ OTET question leak ହେଲା, ତ ଯେଉଁ କ୍ୱେଶ୍ଚନ୍ ଲିକ୍ ହେଉଛି, ସେଇ ଯେଉଁ କ୍ୱେଶ୍ଚନ୍ ଲିକ୍ର ଯେଉଁ ପ୍ରୋବ୍ଲେମ୍ ହେଉଛି ପିଲାଙ୍କୁ, ତ ସେଇ ପ୍ରୋବ୍ଲେମ୍କୁ ଅଟକାଇବା ପାଇଁ ଅନଲାଇନ୍ରେ କରିବାକୁ ଏହି ନିଷ୍ପତ୍ତି ନିଆଯାଇଥିଲା ପ୍ରଦୀପ ମହାପାତ୍ରଙ୍କ ଦ୍ୱାରା। ବଟ୍ ଏବେ ଯେଉଁ ନ୍ୟୁଜ୍ ମିଳୁଛି, ଆପଣଙ୍କର ଯେଉଁ OSSTET ଏକ୍ଜାମ୍ଟା ଅଫଲାଇନ୍ରେ ହିଁ ହେବ, ହେଲା। ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖାଉଛି, ଆପଣ ଯଦି ବିଶ୍ୱାସ କରୁନାହାନ୍ତି, ତ ଏଠି ଯେଉଁ ଆପଣଙ୍କୁ ନମ୍ବର ଦେଖାଯାଉଛି, ହେଲ୍ପଲାଇନ୍ ନମ୍ବର, ଏଠାରେ ଆପଣଙ୍କୁ ତ ପ୍ରଥମେ କୌଣସି ଅନଲାଇନ୍ ରେଜିଷ୍ଟ୍ରେସନକୁ ନେଇକି ଆପଣଙ୍କର କୌଣସି ଡିଫିକଲ୍ଟି କ୍ରିଏଟ୍ ହେଉଛି, ତାହେଲେ ଆପଣ ଏଇ ନମ୍ବରକୁ କଲ୍ କରିକି ଟୋଟାଲ୍ ଆପଣଙ୍କୁ ମାନେ ହେଲ୍ପ ମିଳିଯିବ। ଯେକୌଣସି ପ୍ରୋବ୍ଲେମ୍ ହେଉଛି, ଆପଣଙ୍କର କ୍ୟୁରିର ସମାଧାନ ହେଇଯିବ। ଆଉ ତା ଛଡ଼ା ଅନ୍ୟ କୌଣସି ଯଦି ଆପଣଙ୍କର ମାନେ ସମସ୍ୟା ରହିଛି, ତାହେଲେ ଆପଣ ଏଇ ହେଲ୍ପଲାଇନ୍ ନମ୍ବରକୁ କଲ୍ କରିପାରିବେ, ହେଲା। ତ କଲ୍ କରିକି ପ୍ରଥମେ ଆପଣ ମାନେ ବୁଝି ନିଅନ୍ତୁ ଯଦି ବିଶ୍ୱାସ ଆପଣ ହେଉନି। ଏଠାରେ 10 AMରୁ 6 PM ପର୍ଯ୍ୟନ୍ତ ଏଇଟା ଖୋଲାଯାଏ। ଆଉ ଆପଣଙ୍କୁ ଜଣେଇଦେବି, ଆପଣଙ୍କର ଯେଉଁ ଏକ୍ଜାମ୍ ହେଉଛି ସେଇଟା ଗୋଟେ ଦିନରେ ହିଁ ସରିବ, ଯେହେତୁ ଆପଣଙ୍କର ଅଫଲାଇନ୍ ଏକ୍ଜାମ୍ ହେବାକୁ ଯାଉଛି। OSSTET ଯେଉଁ ଏକ୍ଜାମ୍ ଆପଣଙ୍କର ଅଫଲାଇନ୍ ହେବ, ତ ସେଇଟା ଗୋଟେ ଦିନରେ ହିଁ ସରିବ, ଗୋଟେ ଦିନରେ ହିଁ ଆପଣଙ୍କର ୱାନ୍ ଡେ, ଗୋଟେ ଦିନରେ ହିଁ ସରିଯିବ। ଆଉ ଆପଣଙ୍କ ଏକ୍ଜାମ୍ ଜାନୁଆରୀ ଲାଷ୍ଟ ୱିକ୍ ସୁଦ୍ଧା ଦେଖିବାକୁ ମିଳିବ, ଠିକ୍ ଅଛି। ଆଉ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା।